ଦେଖ, ଗୋଟେ ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ତା'ର ଚେତନାର ଅଭିବୃଦ୍ଧି ହୁଏ ତା ପରିବାରରୁ। ତା'ର ପ୍ରଥମ ମାନେ ଆଧାର ହେଉଛନ୍ତି ତା'ର ବୋଉ, ତା'ର ନନା, ତା'ର ପିତା, ତା'ର ବାପା ବା ସେ ଯାହା ଡାକୁଛି, ସେମାନେ ହେଉଛନ୍ତି ତା'ର ପ୍ରଥମ ଅସ୍ତିତ୍ୱର ଆଧାର। ତାକୁ ମୂଳତଃ ମୌଳିକ ଖାଦ୍ୟ ଦେବେ, ମା କ୍ଷୀର ଖୁଆଅ ଏବଂ ଯେଉଁଗୁଡ଼ାକ ଆମର ଯେଉଁ ପାରମ୍ପରିକ ଖାଦ୍ୟ, ବିଷମୁକ୍ତ ଶୁଦ୍ଧ ସାତ୍ୱିକ ଖାଦ୍ୟ ତାକୁ ଖୁଆଇଲେ ତା'ର ଚେତନା ବିକଶିତ ହେବ ଏବଂ ତା'ର ମସ୍ତିଷ୍କ, ଆମର ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ାକ ମସ୍ତିଷ୍କର, ସେଗୁଡ଼ାକ ଉପଯୁକ୍ତ ବିକଶିତ ହେବ। ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧ ଭାବରେ ଅନୁସରଣ କରିକିରି ନିଜ ଘରର ତରକାରୀ ଆମକୁ ଗନ୍ଧ ହେଉଛି, ମାଗି ଆଣିଲା ତିଅଣ ଆମକୁ ବାସ୍ନା ହେଉଛି, ଇଏ କ'ଣ ଆମର ପରିଚୟ? ଏଇ ଓଡ଼ିଆ ଜାତିର ଇଷ୍ଟଦେବ ହେଲା ଶ୍ରୀ ଜଗନ୍ନାଥ, ଯିଏ ବିଶ୍ୱର ଜଗତର ନାଥ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏ ଓଡ଼ିଆ ଜାତିର ପ୍ରଭୁ, ଏ ଓଡ଼ିଆ ଜାତିର ସ୍ୱାମୀ, ଏ ଓଡ଼ିଆ ଜାତିର ଯିଏ ମାଲିକ, ସିଏ ଜଗତର ନାଥ ହେଇକିରି ଏ ଓଡ଼ିଆ ଜାତି ଅନ୍ୟର ସଭ୍ୟତାକୁ ଅନୁସରଣ କାହିଁ କରିବ? ଓଡ଼ିଆ ସଭ୍ୟତା କାହିଁକି ନୁହେଁ? ମୁଁ କାହିଁକି ଚୂଡ଼ା କଦଳୀ ନ ଖାଇବି? ମୁଁ କାହିଁକି ପିଜା, ବର୍ଗର, ଚାଉମିନ ଖାଇବି? ପିଲାମାନଙ୍କୁ ମୁଁ କାହିଁକି ଓଡ଼ିଶୀ ଗୋଟିପୁଅ ନୃତ୍ୟ ନ ଶିଖେଇବି? ମୁଁ କାହିଁକି ପିଲାମାନଙ୍କୁ ଏଇ ଯେଉଁ ସବୁ ମଡ଼ର୍ଣ୍ଣ ନାଚ କାହିଁକି ଶିଖେଇବି? ଏ ଯେଉଁ ଅଣ୍ଟା ହଲା ନାଚ ଗୁଡ଼ାକ କାହିଁକି ଶିଖେଇବି? ତାକୁ ପୁଣି ପରିବେଷଣ କରେଇକିରି ବାପା ମା' ମାନେ ସେ ପରିବେଷଣ କଲାବେଳେ ବିକୃତ ନାଚ, ପାଶ୍ଚାତ୍ୟ ସଭ୍ୟତା। ଦେଖ, ଆମର ଏଇଟା ପ୍ରାଚୀ ନଦୀ କୂଳର ଦେଶ। ଓଡ଼ିଶା ହେଉଛି ପ୍ରାଚ୍ୟ ଭୂଖଣ୍ଡ। ପ୍ରାଚ୍ୟ ଭୂଖଣ୍ଡ, ପ୍ରାଚୀ, ପ୍ରାଚ୍ୟ ମାନେ ପ୍ରାଚୀ ଶବ୍ଦରୁ ଆସିଛି। ପ୍ରାଚୀ ମାନେ ପୂର୍ବ ଦିଗ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସୂର୍ଯ୍ୟ ଉଦୟ ହେଉଥିବା ଏ କ୍ଷେତ୍ର ସମାଜକୁ ଆଲୋକ ଦେଖାଏ। ମୁଁ ଆଲୋକର ସନ୍ତାନ। କିନ୍ତୁ ଅନ୍ଧାର, ପାଶ୍ଚାତ୍ୟ ମାନେ ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ଯେଉଁଠି ଆମେ କ'ଣ କରୁ ନା ଅନ୍ଧାର ପାଉ। ଅନ୍ଧାରରେ ସବୁ ଯେଉଁ ଯେଉଁ କର୍ମ ହୁଏ, ତାକୁ ତାମସିକ କର୍ମ କହନ୍ତି। ରାକ୍ଷସ ଭୂତ ପ୍ରେତମାନେ ଅନ୍ଧାରରେ ବିଶେଷ ଭାବରେ ସକ୍ରିୟ ରହନ୍ତି। ଯୋଗୀ ମୁନି ଋଷିମାନେ, ମଣିଷମାନେ, ଏମାନେ ସମସ୍ତେ କ'ଣ ହୁଅନ୍ତି ନା ଆଲୋକରେ, ସୂର୍ଯ୍ୟ ଆଲୋକରେ ଅଧିକ ସକ୍ରିୟ ହୁଅନ୍ତି। ଆମେ ଆଲୋକର, ମାନେ ଆଲୋକର ଭୂଖଣ୍ଡର ଯେଉଁ ପ୍ରାଚ୍ୟ ଭୂଖଣ୍ଡର ସନ୍ତାନ ହେଇକିରି ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅନ୍ଧ ଅନୁକରଣ କରିବା କାହିଁକି? ଆମେ ନିଜ ଖାଦ୍ୟପେୟରେ ପରତନ୍ତ୍ରଯୁକ୍ତ, ଆମେ ଆମର ବେଶଭୂଷାରେ ପରତନ୍ତ୍ରଯୁକ୍ତ, ଆମେ ଆମର ବିଚାରଧାରାରେ ପରତନ୍ତ୍ରଯୁକ୍ତ। ଆରେ, ମାତୃଭାଷାରେ ଶୁଦ୍ଧ ଭାବରେ ଆମେ ଆମ ପିଲାଙ୍କୁ ଉଚ୍ଚାରଣ କରିବା ଶିଖେଇ ପାରିବାନି? ସମ୍ୟକ ଗୋଟେ ଶବ୍ଦ ଆପଣଙ୍କୁ ମୁଁ କହୁଛି, ସମ୍ୟକ ଗୋଟେ ଶବ୍ଦ। ସମ୍ୟକ ଶବ୍ଦର ଉପଯୋଗ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରୟୋଗ କରନ୍ତି, ମୁଁ ଲକ୍ଷ୍ୟ କରିଛି ସେମାନେ କିଞ୍ଚିତ ବା ସ୍ୱଳ୍ପ ଅର୍ଥରେ ପ୍ରୟୋଗ କରନ୍ତି। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଆମର ଯେଉଁ ଅଭିଧାନ, ସେ ଅଭିଧାନ ଆପଣ ପାଠ କରିବେ, ଆପଣଙ୍କର ଏଇ ଯେଉଁ ମାନେ ଦୂର ହେଇଯିବ, ଆପଣଙ୍କର ଶଙ୍କା ଦୂର ହେଇଯିବ। ସମ୍ୟକ ମାନେ ସମ୍ପୂର୍ଣ୍ଣ। ଆଚ୍ଛା, ସମ୍ପୂର୍ଣ୍ଣ ଶବ୍ଦ ଆମେ ଜାଣିନେ। ଆମେ ସମ୍ୟକ ଶବ୍ଦକୁ ପ୍ରୟୋଗ କରୁ କ'ଣ କେମିତି ନା କିଞ୍ଚିତ ଅର୍ଥରେ। ସମ୍ୟକ ମାନେ ସମ୍ପୂର୍ଣ୍ଣ ଭାବରେ। ଆଚ୍ଛା, ଚିନ୍ତା କର, ଆମର ହଁ, ଯେଉଁଠି ଆବଶ୍ୟକ ଅଛି, ମୁଁ ଅନ୍ୟ ଭାଷାକୁ ବିରୋଧ କରୁନି। ଆମର ତ ଦେବଭାଷା ସଂସ୍କୃତ, କିନ୍ତୁ ମାତୃଭାଷାର ତ ଆଦର ରହିବ। ଆମେ ଆମ ପିଲାମାନଙ୍କ ସହିତ ମାତୃଭାଷାରେ କାହିଁ କଥାବାର୍ତ୍ତା ନ ହେବା? ଆମର ଯେଉଁ ପିଲାମାନେ ଘରେ ଆଜିକାଲି ସବୁ ମା ବାପାମାନେ ତାଙ୍କର ପିଲାମାନଙ୍କ ସହିତ ହିନ୍ଦୀରେ, ଇଂରାଜୀରେ କଥାବାର୍ତ୍ତା ହେବାକୁ ନିଜର ଗୌରବ ବୋଲି ବିବେଚନା କରୁଛନ୍ତି। ଏଇଟା ଆମର ଅସ୍ମିତାର ପରିଚୟ ନୁହଁ। ଆମର ଅସ୍ମିତାର ପରିଚୟ ହେଲା, ମୁଁ ମୋ ଘରେ ଥିଲେ ମୋ ଘର ଖାଦ୍ୟ ଖାଇବି, ମୋର ଜୀବନଚର୍ଯ୍ୟା ଯେମିତି, ମୋର ସଭ୍ୟତା ସଂସ୍କୃତିକୁ ଅନୁସରଣ କରିବି। ସଂସ୍କୃତି ମାନେ କ'ଣ? ମୋ ଗୁରୁଜୀଙ୍କୁ ଥରେ କିଏ ଜଣେ ପଚାରିଲେ, କହିଲେ, ଏଇ ପ୍ରକୃତି କ'ଣ, ବିକୃତି କ'ଣ, ସଂସ୍କୃତି କ'ଣ? ଗୁରୁଜୀ କହିଲେ, ସେ ହିନ୍ଦୀରେ ପଚାରିଥିଲେ ଗୁରୁଜୀଙ୍କୁ। ଯିଏ ଯେଉଁ ଭାଷାରେ ପଚାରନ୍ତି, ସେ ସେଇ ଭାଷାରେ ଉତ୍ତର ଦିଅନ୍ତି। ये प्रकृति क्या होता है, विकृति क्या होता है, संस्कृति क्या होता है? ଗୁରୁଜୀ ବଢ଼ିଆ ଉତ୍ତର ଦେଇଥିଲେ। କହିଲେ, हम खाते हैं, यही प्रकृति है। हम छीन कर खाते हैं, ये विकृति है और हम सब मिलजुल कर खाते हैं, यही संस्कृति है। ବସୁଧୈବ କୁଟୁମ୍ବକମ ନୀତିର ଆଦର୍ଶରେ ଓଡ଼ିଆ ଜାତି ପରିଚାଳିତ। ଅତଃ ଆମେମାନେ ଓଡ଼ିଆ ଅସ୍ମିତା ବୋଲି କହିଲେ ନିଜର ଅସ୍ତିତ୍ୱକୁ ବୁଝିବା ଦରକାର। ଉତ୍କଳ ଯେଉଁ ସଭ୍ୟତାକୁ, ଯେଉଁ ସଂସ୍କୃତିକୁ, ଯେଉଁ ଜୀବନଚର୍ଯ୍ୟାକୁ, ଯେଉଁ ଭାଷାକୁ କାଳ କାଳ ଧରିକିରି ଏ ଭୂଖଣ୍ଡର ସୃଷ୍ଟି ବେଳରୁ ଧରିକି ରଖିଛି, ତାର ଗୌରବ ରକ୍ଷା କରିବା, ମର୍ଯ୍ୟାଦା ରକ୍ଷା କରିବା, ତାର ଅସ୍ତିତ୍ୱ ରକ୍ଷା କରିବା, ଇଏ ହେଲା ଓଡ଼ିଆ ଅସ୍ମିତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।